ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସ୍ପେଶାଲ୍ ସଣ୍ଡେ, ଡ୍ୟୁଟି ତ ଆଜି ଅଫ୍। କେମିତି କ'ଣ ଚାଲିଛି ବ୍ୟାଚଲର୍ ଲାଇଫ୍ରେ, ଚାଲନ୍ତୁ ଦେଖିବା। ସଣ୍ଡେରେ ବହୁତ କାମ ବ୍ୟାଚଲର୍ ଲାଇଫ୍ରେ, କପଡ଼ା ସଫା,
ଲାଟ୍ରିନ୍ ସଫା,
ରୁମ୍ ସଫା। ଆଉ କପଡ଼ା ତ ମୁଁ ଏଠି ଭିଗେଇକି ରଖିଦେଇଛି, ସଫା ହେବ। ସଞ୍ଜୟ ମାନେ ବି ଏଠି ଉଠିଗଲାଣି।
ହାଏ।
ଗୁଡ଼୍ ମର୍ଣ୍ଣିଂ କହୁନ।
Good morning.
Good morning. Sanjay ନା ବର୍ତ୍ତମାନ ଉଠିଗଲାଣି। ଆମେ ଯିବୁ ଆଜି, ସବୁ ନିତ୍ୟକର୍ମ ସାରିଦେବା। ଜଣଙ୍କର ଆଜି ବାର୍ଥଡେ, ଗୋଟେ ସାଙ୍ଗର, ତା ପାଇଁ କିଛି ସପିଂ କରିବୁ। ଏବେ ତ ବ୍ରସ୍ ଫ୍ରସ୍ କାମ ସରିବ, ତାପରେ ରୋଷେଇବାସ ବି ବହୁତ କରିବାର ଅଛି କିଛି। ଆଜି ବାର୍ଥଡେରେ ଯାଇକି ସେପଟେ ଆଜି ବହୁତ ପାର୍ଟି କରିବାର ମଧ୍ୟ ଅଛି। ଚାଲନ୍ତୁ, ଆମେ ସମସ୍ତେ, ସଞ୍ଜୟ ଭାଇ ଆଉ ମୁଁ ଉଠିଗଲୁଣୁ, କିନ୍ତୁ ଆଉ ଜଣଙ୍କୁ ଯାଉଛି ଦେଖେଇବି। ଆଉ ଗୋଟେ ଉଠିନି ଏପର୍ଯ୍ୟନ୍ତ, ହେଲା 9ଟା 9:30 ହେଇଗଲାଣି। ଆଉ ଖାଲି ତମ୍ପ ସାପ ଯେମିତି ଗର୍ଜନ କରନ୍ତି, ସେଇଭଳିଆ ଗର୍ଜନ କରୁଛି। ଚାଲନ୍ତୁ ଶୁଣିବା ଆଉ ଦେଖିବା କିଏ ଶୋଇଛନ୍ତି ଆଉ କେମିତି ଗର୍ଜନ କରୁଛନ୍ତି। ଆଉ ଜଣେ ଉଠିକିରି ଦେଖନ୍ତୁ, ସକାଳୁ ସକାଳୁ ଫୁଲ ଆଉ ମୁହଁରେ ମାରିବା ପାଇଁ ଘିଅ, ଘି କୁଆଁରୀ ନେଇକି ଆସିଲଣି ହେରି।
ପୁନେରେ ଘି କୁଆଁରୀ ଫେମସ୍।
ହଁ, ସବୁଆଡ଼େ ତ ମିଳୁଛି, ପୁନେରେ ଘି କୁଆଁରୀ ଫେମସ୍, ଆମ ଆଡ଼େ ନାହିଁ ନା କ'ଣ? ଫାଇନାଲି ଏବେ ସବୁ ନିତ୍ୟକ୍ରମ ସରିଗଲା। ଏବେ ବଡ଼ କାମ ଗୋଟେ, କପଡ଼ା ଧୁଆ ହେବ। କପଡ଼ା ଧୋଇବା, ତାପରେ କଥା ହେବା। ଦେଖିବା ଚାଲନ୍ତୁ କପଡ଼ା କେମିତି ସଫା ହେଉଛି। ଯେଉଁମାନେ କପଡ଼ା ଧୋଇବା ଶିଖିନାହାନ୍ତି, ମୋ ନମ୍ବର ନିଅନ୍ତୁ, କଣ୍ଟାକ୍ଟ କରିବେ, ଆଉ କେମିତି କ'ଣ କପଡ଼ା ଧୁଆଯାଏ ମୁଁ ଶିଖେଇଦେବି। ଆସନ୍ତୁ। ସବୁଠୁ ବହୁତ ବଡ଼ କାମ, କଷ୍ଟ କାମିଆ। ଘରେ ଥିଲେ ତ ମୋର ଟେନସନ୍ ନଥାଏ, ମୋ ବୋଉ ଧୋଇଦିଏ। ଆଉ ଏଠି ଦେଖନ୍ତୁ, ନିଜେ ନିଜେ ସବୁ କାମ କରିବାକୁ ପଡ଼ୁଛି। ଆଉ ଏଇଭଳି ଭାବରେ ସଫା କଲେ ସାର୍ଟ ପ୍ୟାଣ୍ଟ ସଫା ହେବ। ଯେଉଁମାନେ ଜାଣିନାହାନ୍ତି, ସେମାନେ ତୁରନ୍ତ ତୁରନ୍ତ ଆସନ୍ତୁ, ମୋ ନମ୍ବର ବି ନିଅନ୍ତୁ ଆଉ ଟ୍ରେନିଂ ନେବା ପାଇଁ। କପଡ଼ା ଧୋଆ ସରିଗଲା, କ୍ଲିପ୍ ନେଇଗଲି। କପଡ଼ା ଏବେ ଶୁଖେଇବା। ଆଜି ରବିବାର, ସବୁ କାମ କରିବାକୁ ପଡ଼ିବ। ଗୋଟେ ଦିନ ଛୁଟି ମିଳେ କମ୍ପାନୀରେ ଅଛି ମୋର। ଶୀଘ୍ର ଶୀଘ୍ର ଆଜି ବି ରୋଷେଇ ସାରିଦେବା, ଗାଧେଇ ପଡ଼ିବା, ରୋଷେଇ ମଧ୍ୟ ସାରିଦେବା। ଆମେ ଭାବୁ ସଣ୍ଡେ ସିନା କମ୍ପାନୀ ଛୁଟି ଦେଇଦିଏ, ଯାହା ହଉ ଭଲ ଲାଗିବ, କିନ୍ତୁ ଘରେ ରୁମ୍ରେ ପ୍ରବଳ କାମ ରହିଥାଏ। ସଣ୍ଡେ କେମିତି କଟିଯାଏ ଜଣା ହିଁ ପଡ଼େନି। ଏଇଟା ହେଲା ବଡ଼ ଭୁଲ ଆମେ ଭାବିବାଟା, କିନ୍ତୁ ସଣ୍ଡେରେ ବହୁତ କାମ ରହିଥାଏ ରୁମ୍ରେ। ଘରେ କମ୍ପାନୀ ସିନା ଛୁଟି, କିନ୍ତୁ ଘରେ 5 ମିନିଟ୍ ବି ବସିବାର ନାହିଁ। ରୁମ୍ ବି ଏବେ ସଫା କରିବାର ଅଛି, ପୁଣି ରୋଷେଇ କରିବାର ଅଛି। ରୋଷେଇ ଚାଲିଛି ଆଜି, ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ବି ହେଇନି। ଆଜି ଗୋଟେ ଅଲଗା ଆଇଟମ୍ କରୁଛି, ସେଇଟା ମୋର ଫେଭରେଟ୍। କାଞ୍ଜି କରାହେଉଛି। ଆଉ ଚିକେନ୍ ବି ଆସିବାର ନଥିଲା, କାରଣ ଜଣେ ଗାଁକୁ ପଳେଇବେ, ସେଥିପାଇଁ ଚିକେନ୍ ବି ଆଜି ଆସିଛି। ଚିକେନ୍ ବି ହେବ, ଚିକେନ୍ ବି ଥୁଆ ହେଇଯାଇଛି। ଆଉ କାଞ୍ଜିଟାକୁ ସାରି ଦେଇକିରି ଯିବା ଗାଧେଇବା, ତାପରେ ଦେଖିବା କ'ଣ ହେଉଛି। ସବୁ ରୋଷେଇ ଭାତ ବି ସରିଲାଣି, କାଞ୍ଜି ସରିଗଲାଣି, ଖାଲି ଚିକେନଟା ଯାହା ହେବ ସାଲଡ଼।
ଏବେ ରୋଷେଇବାସ ସରିଗଲା, ଏବେ ଗାଧୁଆ ମଧ୍ୟ ହେଇଯାଇଛି। ଚାଲନ୍ତୁ ଠାକୁର ପୂଜା କରିବା।
କେମିତି ଲାଗୁଛି ଯେ ସୋନୁ କରୁଛି ଚିକେନଟା?
Chicken B1।
B1? ଭଲସେ ଟେଷ୍ଟ କର, A1 ମିଳିବ। ଭଲ ହେଇଛି। ପ୍ରଥମେ ଚାଖ ଆଉ ଥରେ।
ଭଲ ଅଛି।
କେତେ ୱାନ୍? ଚାଲନ୍ତୁ, ମୁଁ ଏଠି ଛୋଟ ଛୋଟ ଗଛ ଲଗେଇଛି, ସେଥିରେ ପାଣି ଦେବା। ଚାଲନ୍ତୁ, ପ୍ଲାଣ୍ଟ ଏବେ କେମିତି ଅଛି ଦେଖିବା। ଗଛ ସବୁ ସିମେଣ୍ଟ ପଡ଼ିକି ନଷ୍ଟ ହେଇଗଲାଣି ମୋର। ସଞ୍ଜନା, କଣ ଦେଖ ଫୁଲ ଗଛ। ଗଛ ଗୁଡ଼ାକ ସବୁ ସିମେଣ୍ଟ ପଡ଼ିକି ନଷ୍ଟ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ସଞ୍ଜୟ ଭାଇନାଙ୍କର ମୋର ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିବୁ, ତାପରେ ରାତିରେ ଚିକେନ୍ ହେବ, ଚିକେନ୍ ରୁଟି। ଦେଖିବା କେମିତି ଲାଗୁଛି। ଚାଲ ସଞ୍ଜୟ ଭାଇ, ହାଇ କହୁନ।
ହାଏ।
କୁଆଡ଼େ ଯାଉଛ?
ଚିକେନ୍ ନେଇ ଆସିବାକୁ।
ଚିକେନ୍ ପାଇଁ ଚାଲୁ ସାଙ୍ଗମାନେ, ନେଇକି ପଳେଇ ଆସିବା, ତାପରେ କଥା ହେବା। ସଞ୍ଜୟ ଭାଇନାଙ୍କର ମୋର ଚାଲିଲୁ ଚିକେନ୍ ଆଣିବା ମାର୍କେଟରେ।
ନେଇ ଆସିବା।
ହଁ।
Hello, hi.
Finally chicken କାଉଣ୍ଟରକୁ ଆମେ ଆସି ପହଞ୍ଚିଗଲେ। ଫାଇନାଲି ଆମର ଅଣ୍ଡା ଆଉ ଚିକେନ୍ କିଣା ସରିଗଲା। ଏବେ ଯିବା ଘରକୁ। ଚାଲନ୍ତୁ, ଘରେ ଯାଇକି କ'ଣ ହେଉଛି ଦେଖିବା। ଆମେ ସବୁ ଚିକେନ୍ ଆଉ ଅଣ୍ଡା, ଧନିଆ ପତ୍ର ନେଇକି ପଳେଇ ଆସିଗଲୁ। ଏବେ କରିବା ସଞ୍ଜୟ ନା?
ହଉ।
ଆଉ କ'ଣ ଚିକେନ୍ ଆଜି କିଏ କରିବ?
ଚିକେନ୍ ଆଜି ତମେ କରିବ।
ଚାଲନ୍ତୁ, ପ୍ରିପାରେସନ୍ କରିବା।
ମୋ ହାତ ରୋଷେଇ ଠିକ୍ ହଉନି ନା।
ଖାଇବା।
ଆଚ୍ଛା କୁହ।
ଏବେ ଚିକେନ୍ ଧୁଆ ଚାଲିଛି। ଚିକେନକୁ ତ ବଢ଼ିଆ ମାତ୍ରାରେ ଧୋଇଦେବା। ତାପରେ ମାନଙ୍କର ଆମ ରୁଟି ବେଲା ଚାଲିଛି। ରୁଟି କାହାଠୁ ଶିଖିଲ?
ରୁଟି ସଂଗ୍ରାମ ଭାଇ।
ସଂଗ୍ରାମ ଭାଇଠୁ ଶିଖି ଯାଇଛ ନା?
ହଁ।
ଦେଖନ୍ତୁ, 5 ମିନିଟ୍ରେ 10ଟା ବେଲିକି ରଖିଦେଉଛନ୍ତି। ଯେଉଁମାନେ ରୁଟି କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ସଞ୍ଜୟ ଭାଇନା ପାଖକୁ ଆସନ୍ତୁ, ଟ୍ରେନିଂ ନେବେ। ଦେଖନ୍ତୁ କେତେ ଗୋଲ ଗୋଲ ରୁଟି କରିଦେଉଛନ୍ତି। କ'ଣ ଦୁଇଟା ଦୁଇଟା?
ହଁ, ଡବଲ ରୁଟି।
ଦେଖନ୍ତୁ ଆଜ୍ଞା, ସଞ୍ଜୟ ଭାଇନା ବି ଡବଲ ରୁଟି କରୁଛନ୍ତି, ଗ୍ୟାସ୍ ବଞ୍ଚିବ ବୋଲିକି, ଶୀଘ୍ର ହେବା ପାଇଁ ବି। ଇଏ ତ ଶୀଘ୍ର ହେବନି, ସେମ୍ ଟାଇମ୍ ଲାଗିବ।
Same time.
ଦେଖନ୍ତୁ ସଞ୍ଜୟ ଭାଇନା କେତେ ଜୋରରେ ରୁଟି ଫୁଲେଇ ଦେଲେ। ରୁଟି ସଞ୍ଜୟ ଭାଇନାଙ୍କୁ ବହୁତ ଏକ୍ସପର୍ଟ କରିବାରେ। ଦେଖନ୍ତୁ, ହାତ ପୋଡ଼ିଯିବ। ଚାଲନ୍ତୁ, ଏବେ ସିଧାସଳଖ ସୋନୁଙ୍କ ପାଖକୁ ଯିବା। ଚାଲନ୍ତୁ, ସୋନୁ ଏବେ କ'ଣ କରୁଛନ୍ତି ଦେଖିବା। ସୋନୁ ପୁରା ଚିକେନ୍ ପାଇଁ ପୁରା ରେଡ଼ି, ପିଆଜ, ଅଦା, ରସୁଣକୁ ପ୍ରସ୍ତୁତ କରୁଛନ୍ତି। ଏବେ ବର୍ତ୍ତମାନ ଚିକେନ୍ ରୋଷେଇ ମୋର ଚାଲିଛି। ଚିକେନ୍ ତ ସରିଗଲାଣି, ଆଉ 10 ମିନିଟ୍ ଲାଗିବ। ବର୍ତ୍ତମାନ ସବୁ କାମ ସରିଗଲା, ଯାଉଛି ସପିଂକୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।